ଜାତି ଧର୍ମ ଆଧାରରେ 5ରୁ ଅଧିକରୁ ସମ୍ପୃକ୍ତି ଥିଲେ ଭିଡ଼ ହିଂସା ଧାରା ଲାଗେ, କିନ୍ତୁ ଏହି ପରିସ୍ଥିତିରେ ଏଭଳି କିଛି ହୋଇନଥିବାରୁ ଭିଡ଼ ହିଂସା ଧାରା ଲାଗିନି। ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ମବ୍ ଲିଞ୍ଚିଂ କରିନାହାନ୍ତି। ତଦନ୍ତରୁ ପ୍ରମାଣିତ ହେଲେ ଭବିଷ୍ୟତରେ ମବ୍ ଲିଞ୍ଚିଂ ଧାରା ଲାଗିବ। ଆଉ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଚିହ୍ନଟ କରାଯାଇଛି, ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତଦନ୍ତ ଆଧାରରେ ଦଣ୍ଡ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି।
ଆର ସ୍ପେସିଫିକ୍ ପ୍ରୋଭିଜନ କରା ହେଇଛି, ସେଥିରେ କହା ହଉଛି ଯେ ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡରର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ସହ ମବ୍ ଭାଇଲେନ୍ସ ହେଇଛି, ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।